ହାଇ ସାଙ୍ଗମାନେ, ପୁଣି ଥରେ ସ୍ୱାଗତ ଆମ ଚ୍ୟାନେଲକୁ।
ଫେସବୁକକୁ ଫଲୋ କରନ୍ତୁ,
ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ପାଇଁ।
ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଆଜି ଆମେ ଜଙ୍ଗଲ ଭିତରେ ପହଞ୍ଚି ଯାଇଛେ। ଆଜି ରୋହି ମାଛକୁ ନେଇ ରୋହି ମାଛ ପୋଟଳରେ ପ୍ରସ୍ତୁତ କରିବା।
ଚାଲନ୍ତୁ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆମ ଭିଡ଼ିଓର ମଜା ନିଅନ୍ତୁ।
ଚାଲ, ଆଗେଇ ଚାଲ।
ମୋ ହାତରେ ଅଛି ଦେଶୀ ରୋହି ମାଛ। ଦେଶୀ ରୋହି ମାଛ ଆଜି ପୁରା ଜଙ୍ଗଲ ଷ୍ଟାଇଲରେ, ଦେଶୀ ଷ୍ଟାଇଲରେ ପ୍ରସ୍ତୁତ କରିବା।
ମାଛ ପୋଟଳ ପ୍ରସ୍ତୁତ କରିବା ପାଇଁ ବର୍ତ୍ତମାନ ଆମେ ପିଆଜ, ଅଦା, ରସୁଣ ଆଉ ପୋଟଳକୁ ଭଲ ଭାବରେ କାଟି ନେବା।
ମାଛକୁ ଏବେ ଭଲ ଭାବେ ଛଡ଼ି ନେଇଛେ, ଏବେ କାଟିଦେବା। ହଳଦୀ, ଲୁଣ। ଏବେ ଭଲ ଭାବରେ ଗୋଳି ନେବା।
ଏବେ ସବୁ ସାମଗ୍ରୀ ରେଡ଼ି ହେଇଗଲାଣି। ଆମେ ପ୍ରଥମେ ପୋଟଳକୁ ଛାଣି ନେବା। ତେଲ, ବର୍ତ୍ତମାନ ତେଲ ଗରମ ହେଇଗଲାଣି। ପୋଟଳଟିକୁ ଭଲସେ ଛାଣି ନେବା। ବର୍ତ୍ତମାନ ପୋଟଳ ହେଇଗଲାଣି, ତାକୁ ଛାଣି ନେବା। ଏବେ ମାଛ ଗୁଡ଼ିକ ଭଲସେ ଛାଣି ନେବା।
ବର୍ତ୍ତମାନ ତେଲ ଗରମ ହେଇଗଲାନି, ଆମେ ଗୋଟା ମସଲା କିଛି ପକାଇଦେବା। ଗୋଟା ଜିରା, ପିଆଜ, ଅଦା ରସୁଣ ପେଷ୍ଟ, ବର୍ତ୍ତମାନ ମସଲା ହେଇଗଲାନି, ଆମେ ଛାଣିକି ରଖିଥିବା ପୋଟଳଟା ପକାଇଦେବା। ବର୍ତ୍ତମାନ ଅଳ୍ପ କିଛି ପାଣି ଦେଇଦେବା। ବର୍ତ୍ତମାନ ଏହା ହେଇଗଲାନି, ଆମେ ୟା ଦେହରେ ମାଛ ପକାଇଦେବା।
ବହୁତ ଟେଷ୍ଟି। ପୋଟଳ ସାଙ୍ଗରେ ଦେଶୀ ରୋହୀମାଛ ପୁରା ବଢ଼ିଆ ଟେଷ୍ଟ, ସୁନ୍ଦର।
ସତରେ ବହୁତ ଟେଷ୍ଟି ହେଇଛି।